ଚୀନ ରଚୁଛି ସାଂଘାତିକ ଚାଲ। ଏଲ୍ଏସି ନିକଟରେ ପରମାଣୁ ଆକ୍ରମଣ କରିପାରୁଥିବା ମିଜାଇଲ ମୁତୟନ କରିଛି ଡ୍ରାଗନ ବାହିନୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସାଟେଲାଇଟ୍ ଚିତ୍ରରୁ ପୁରା ଘଟଣାର ଖୁଲାସା ହୋଇଛି। ଏହା ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ଲଦାଖର 600 କିଲୋମିଟର ଦୂରରେ ଚୀନ ପରମାଣୁ ବୋମା ବର୍ଷକ ମିଜାଇଲ ମୁତୟନ କରିଛି, ଯାହାର ନାଁ ରହିଛି DF-26/21। ଏହି ମିଜାଇଲକୁ ଚୀନ ସିନଜିଆଙ୍ଗରେ ଥିବା କୋର୍ଲା ଆର୍ମି ବେସ୍ରେ ପ୍ରସ୍ତୁତ କରି ରଖିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚୀନ ଭାରତୀୟ ସୀମାକୁ ଲାଗିଥିବା ଅଞ୍ଚଳରେ ପରମାଣୁ ଶକ୍ତି ବଢ଼ାଇ ଚାଲିଛି। DF-26/21 ମିଜାଇଲର ଲକ୍ଷ୍ୟଭେଦୀ କ୍ଷମତା ରହିଛି 4000ରୁ 5000 କିଲୋମିଟର। ତେଣୁ ଯଦି ଏହି ମିଜାଇଲ ଦ୍ୱାରା ଚୀନ ପରମାଣୁ ଆକ୍ରମଣ କରେ, ତେବେ ଏହାର ରାଡାରରେ ଭାରତର ଅଧିକାଂଶ ସହର ଚାଲି ଆସିବ। ଚୀନର ଏହି ଚାଲାକିର ଚିତ୍ର ଟ୍ୱିଟର ପେଜ୍ରେ ଓପନ୍ ଇଣ୍ଟେଲିଜେନ୍ସ ସୋର୍ସ ଡି ଆର୍ଟିଷ୍ଟ ନାମକ ୟୁଜର ସେୟାର କରିଛନ୍ତି। କୋର୍ଲା ବେସ୍ରେ ଅପ୍ରେଲ 2019ରେ ପ୍ରଥମ ଓ ଅଗଷ୍ଟ 2019ରେ ଦ୍ୱିତୀୟ ମିଜାଇଲ ନିୟୋଜିତ କରିଛି ଚୀନ। ଏପରିକି ଏହା ପୂର୍ବରୁ ମଧ୍ୟ DF-26 missile ସହ ଭାରତୀୟ ସୀମାକୁ ଲାଗି ରହିଥିବା ଚୀନର ପଶ୍ଚିମାଞ୍ଚଳରେ ଯୁଦ୍ଧାଭ୍ୟାସ କରିଥିଲା ଡ୍ରାଗନ ବାହିନୀ। ଏନେଇ ଜାନୁଆରୀ 2019ରେ ଚୀନ ମିଡିଆ ପକ୍ଷରୁ ଘୋଷଣା କରାଯାଇଥିଲା। ଚୀନର ଏହି ମିଜାଇଲ ଏକା ସାଙ୍ଗରେ ସାଧାରଣ ଓ ପରମାଣୁ ଅସ୍ତ୍ର ନେଇଯିବାରେ ସକ୍ଷମ। ତେଣୁ କେଉଁ ମିଜାଇଲରେ କେଉଁ ଅସ୍ତ୍ର ଯାଉଛି, ତାହାର ଆକଳନ ଲଗାଇବା ବେଶ୍ କଷ୍ଟକର। 2015ରେ ଚୀନ ଏହି ମିଜାଇଲର ପ୍ରଦର୍ଶନ କରିଥିଲା। ତେବେ ଚୀନର ଏହି ମିଜାଇଲକୁ ଟକ୍କର ଦେବାକୁ ଭାରତ ପାଖରେ ମଧ୍ୟ ଅଗ୍ନି 4 ଓ ଅଗ୍ନି 5 ଭଳି ମିଜାଇଲ ରହିଛି। ଏହା ପୂର୍ବରୁ ମଧ୍ୟ ଏହି ଟ୍ୱିଟର ପେଜ୍ରେ ଚୀନର ଆଉ ଏକ ଚାଲାକିର କଥା ସାମ୍ନାକୁ ଆସିଥିଲା, ଯେତେବେଳେ କୁହାଯାଇଥିଲା ଯେ କାଶଗର ଏୟାରଫୋର୍ସ ଷ୍ଟେସନରେ ଚୀନ ଲଢୁଆ ବିମାନ ମୁତୟନ କରିଛି, ଯେଉଁଥିରେ ସିଆନ୍ H-6 ବୋମାବର୍ଷୀ ବିମାନ ସହ ସିଆନ୍ JH-7 fighter bomber ଓ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଦୁଇଟି ଜେଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କାଶଗର ଏୟାରଫୋର୍ସ ଷ୍ଟେସନରୁ ଲଦାଖର ଦୂରତା ମାତ୍ର 600 କିଲୋମିଟର ରହିଛି। ସେହିଭଳି ସେନୟାଙ୍ଗଠାରେ J-11/16 fighter jet ମଧ୍ୟ ମୁତୟନ କରିଥିଲା ଚୀନ, ଯାହାର ଲକ୍ଷ୍ୟଭେଦୀ କ୍ଷମତା 3550 କିଲୋମିଟର ରହିଛି। ସବୁଠୁ ବଡ଼ କଥା ହେଲା, ସିଆନ୍ H-6 fighter jet ପରମାଣୁ ଆକ୍ରମଣ କରିବାରେ ମାହିର। ଗୋଟିଏ ପଟେ ପଛକୁ ହଟିବାର କଥା କହି ଅନ୍ୟପଟେ ସୀମାରେ ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଚୀନର ଏହି ବିଶ୍ୱାସଘାତକତା ନୀତିକୁ ପୁଣି ଥରେ ପଦାରେ ପକାଇଛି। Bureau report, Kanak news.